ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଗୋଟେ ବହୁତ ବଡ଼ ନିଷ୍ପତ୍ତି ସରକାରଙ୍କର ଆଜି ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସବୁ ମହିଳା, ଯେଉଁ ସେମାନେ କହିଥିଲେ ସବୁ ମହିଳା ଆପ୍ଲାଏ କରିପାରିବେ ବୋଲି, ସବୁ ମହିଳା ପାଇବେ ସୁଭଦ୍ରା ଯୋଜନା ବୋଲି, ସେଥିରେ କିଛି ପରିବର୍ତ୍ତନ ସେମାନେ କରିଥିଲେ। ଧୀରେ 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 ସେ ମୋତେ ଲାଗୁଛି ସରକାର ବୋଧେ ଡିସିସନ୍ ନେବା ପାଇଁ ଏକକାଳୀନ ମାନେ ଡିସିସନ୍ ନେଇପାରୁନାହାନ୍ତି। ଧୀରେ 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 ଡିସିସନ୍ ନେଉଛନ୍ତି। ଫାଷ୍ଟ କହିଲେ ଘରର ଜଣେ ଲେଖା ମହିଳା ଆବେଦନ କରିପାରିବେ ଫାଷ୍ଟ। ତାପରେ କହିଲେ ଘରର ତିନି ଚାରି ଜଣ ମହିଳା ବି ଆବେଦନ କରିପାରିବେ। ପୁଣି ଆଜି କହିଲେଣି ଅଙ୍ଗନବାଡ଼ି ଦିଦି ଆଉ ଆଶାକର୍ମୀ ଦିଦିମାନେ ବି ଆପ୍ଲାଏ କରିପାରିବେ। ବହୁତ ବଡ଼ ନିଷ୍ପତ୍ତି ସରକାରଙ୍କର। ଧୀରେ ଧୀରେ ଧୀରେ, ମୋ କହିବା କଥା ସମୟ ଲାଗୁ ପଛେ, କିନ୍ତୁ ମୋ କହିବା କଥା ଯେ ଓଡ଼ିଶାର ସବୁ ମହିଳା ଏ ଯୋଜନା ପାଇବା ନିହାତି ଦରକାର। ଏ ଯୋଜନା ହେଉଛି ବହୁତ ବଡ଼ ଯୋଜନା। ଓଡ଼ିଶାରେ ସୁଭଦ୍ରା ଯୋଜନା ହେଉଛି ବହୁତ ବଡ଼ ଯୋଜନା। କୌଣସି ଇଣ୍ଟରେଷ୍ଟ, ବିଜେଡ଼ି ଟାଇମ୍ରେ ଲୋକମାନେ ପଇସା ନେଉଥିଲେ, ତାକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ବିଜେପି ସରକାରରେ ଯେଉଁ 50,000 ଟଙ୍କା ମିଳିବ 5 ବର୍ଷରେ, ତା'ର କୌଣସି ଇଣ୍ଟରେଷ୍ଟ ଦେବେ ନାହିଁ ମହିଳାମାନେ। ସେମାନେ ତାଙ୍କ ନିଜ ଖର୍ଚ୍ଚ କରିବେ, ଘର ଖର୍ଚ୍ଚ କରିବେ, ଯାହା ବି କରନ୍ତୁ, 5000 ଲେଖା 6 ମାସକୁ ତାଙ୍କୁ ମିଳିବ। ବର୍ଷକରେ ତାଙ୍କୁ ମିଳିଯିବ 10,000। 12 ମାସରେ ତାଙ୍କୁ ମିଳିବ 10,000, 5 ବର୍ଷରେ ତାଙ୍କୁ ମିଳିବ 50,000। କିନ୍ତୁ ସେମାନେ କୌଣସି ଇଣ୍ଟରେଷ୍ଟ ଦେବେ ନାହିଁ। ଯାହା ବି ହେଉ, ଆପ୍ଲାଏ ଆରମ୍ଭ ହୋଇଗଲାଣି। 17 ତାରିଖରେ, ସେପ୍ଟେମ୍ବର 17 ତାରିଖରେ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅଛି, ସେଇଦିନ ହିଁ ଦିଆଯିବ ସୁଭଦ୍ରା ଯୋଜନା। ସେଇଦିନ ହିଁ ଆରମ୍ଭ କରାଯିବ ଓଡ଼ିଶାର ସବୁ ମହିଳାମାନଙ୍କୁ। ସବୁ ମହିଳା ମାନେ ଯେଉଁ ମହିଳାମାନେ ଯୋଗ୍ୟ, ସେଇମାନଙ୍କୁ ହିଁ ସୁଭଦ୍ରା ଯୋଜନା ମିଳିବା ଦରକାର। ମୋତେ ଆଉ ଗୋଟେ କଥା ଇଏ ଲାଗୁଛି ଯେ ଆକ୍ଚୁଆଲି ବିରୋଧୀ ଯେଉଁ ବିଜେଡ଼ିର ବିରୋଧୀ, ବିଜେଡ଼ି ଯେଉଁ ବିରୋଧୀ ଦଳରେ ବସିଛି ଆଜି, ବିଜେଡ଼ି ଦଳ ବର୍ତ୍ତମାନ ଏଇ ଯେଉଁ ଅଭିଯୋଗ କରୁଛି ଯେ ସବୁ ମହିଳାଙ୍କୁ ସେମାନେ କହିଥିଲେ, ଏକକାଳୀନ କହିଥିଲେ, ସେତିକି ପଇସା ପୁଣି ରାଜସ୍ୱ ଥିବା ଦରକାର ନା। ସରକାରଙ୍କ ପାଖରେ ସେତିକି ପଇସା ଥିବା ଦରକାର। ସେତିକି ପଇସା ନଥିଲେ ସରକାର ଦେବେ କେମିତି ରାଜସ୍ୱ ପଇସା? ଏମାନେ ତ 24 ବର୍ଷ ଭିତରେ କିଛି ପଇସା ରଖିନାହାନ୍ତି, ଖୋଳ କରିଦେଇଛନ୍ତି, ପୁରା ଖୋଳ କରିଦେଇଛନ୍ତି। ଖଣି ଖାଦାନ ପାହାଡ଼ କିଛି ନାହିଁ। ପାଣି ବିକିଛନ୍ତି, ଡାଲି ବିକିଛନ୍ତି, ସବୁ ଖାଇ ଦେଇଛନ୍ତି, କିଛି ରଖିନାହାନ୍ତି। ଏମାନେ ଯେତେବେଳେ ପ୍ରଥମ ଆସିଲେ, ବର୍ତ୍ତମାନ 2-3 ମାସ ହେଇଛି, 3 ମାସର ସରକାର, 3 ମାସ ସରକାର ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାରେ ସରକାରକୁ ଆସିବା ପୂର୍ବରୁ, ସେ ପ୍ରତିଶ୍ରୁତି ସବୁ ଦେଇସାରିଲେଣି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସବୁ ରକ୍ଷା କରିସାରିଛନ୍ତି ସେମାନେ। ବର୍ତ୍ତମାନ ଚାରିଦ୍ୱାର ଖୋଲା ହେଉ, ଧାନର MSP ହେଉ, 80 ବର୍ଷର ଯେଉଁମାନେ ଭତ୍ତା ପାଇବା କଥା, 80 ବର୍ଷ ବୃଦ୍ଧାମାନଙ୍କୁ ଯେଉଁ 3500 ଟଙ୍କା ଲେଖା, ସେଇଟା ବି ଦିଆହେଉଛି। କିନ୍ତୁ ଏମାନେ ବିଜେଡ଼ି ଦଳ ବର୍ତ୍ତମାନ ବିଳି ବିଳଉଛି। ମୋ କହିବା କଥା, ସମୟ ଲାଗିବ ନିଶ୍ଚିନ୍ତ। ତୁମେ 5 ବର୍ଷ ୱେଟ୍ କର। ଓଡ଼ିଶାବାସୀଙ୍କୁ ସେମାନେ କ'ଣ ଦେଉଛନ୍ତି, ସେଇଟାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ନହେଲେ ହେଇପାରିବନି। ଆଉ ଆମେ ଅପେକ୍ଷା, ଔଷଧ ବିକଳରେ ତାଟିଆ କାମୁଡ଼ିବା ଅପେକ୍ଷା ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ନିହାତି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ସରକାର। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।